ଏ ସଖୀ। ଯେ ମା। ବଉଲା। ଯେ ମା। ଏଇ ସଙ୍ଗାତେ, ଦେଖୁଛ, ଏ କର୍ଣ୍ଣାଟକ ରାଜ୍ୟର ପୁଷ୍ପବନ କେତେ ସୁନ୍ଦର ଦେଖାଯାଉଛି। ହଲୋ। ଏ ବଉଲା। ଯେ ମା। ଆଉ ଦେଖିପାରୁଛ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ହୋଇ କେତେ ସୁନ୍ଦର ଭାବରେ ଝଲସି ଉଠିଲେଣି। ହଲୋ। ଆଉ ଆକାଶ କେତେ ନିର୍ମଳ ଦେଖାଯାଉଛି ମା। ହଁ ଯେ ମା। ସତରେ ପ୍ରକୃତି ରାଣୀ ତା ସୌନ୍ଦର୍ଯ୍ୟ ସବୁ ଜଣାକୁ ଟାଣି ଏଇ ଧରା ପୃଷ୍ଠରେ ବିଛେଇ ଦେଇଛି। ହଁ ଯେ ମା। ଏ ବଉଲା। ଯେ ମା। ଓ ତୁମକୁ ନା ଗୋଟେ କଥା କହିବାକୁ ଯାଉଛି ଲୋ। ସତରେ ଲୋ? ଏ ବଉଲା। ଯେ ମା। ତମେ ଶୁଣିବ ନା? କୁହ ଲୋ। ଏ ବଉଲା। ହଲୋ। ଋତୁରାଜ ବସନ୍ତ ତାର ମଧୁମୟ ଲଗନେ। ଏ ବଉଲା, ଏ ସଖୀ। ଯେ ମା। ଋତୁରାଜ ବସନ୍ତ ତାର ମଧୁମୟ ଲଗନେ। ଫୁଲ ବନେ ରାଜା ବାଲା ଖେଲେ ସଖୀ ଗହନେ। ନୀଳ ରଙ୍ଗ ଗଗନେ, ମଦ ମଦ ପବନେ, ନୀଳ ରଙ୍ଗ ଗଗନେ, ମଦ ମଦ ପବନେ। ଏ ସଖୀ, ଋତୁରାଜ ବସନ୍ତ ତାର ମଧୁମୟ ଲଗନେ। ଫୁଲ ବନେ ରାଜା ବାଲା ଖେଲେ ସଖୀ ଗହନେ। ଏ ବଉଲା। ସଖୀ ଲୋ। ଆଗକୁ କହିବି।
ହଁ ଯେ ମା।
ଏ ସଖୀ, ତମେ ଶୁଣୁଛ ନା?
କହି ଚାଲ।
ବଉଲା ଲୋ। 16 ବୟସ ଗୋଟେ ମିଠା ହସ, ନୀଳ ନୀଳ ଆଖି କେତେ। 16 ବୟସ ଗୋଟେ ମିଠା ହସ, ନୀଳ ନୀଳ ଆଖି କେତେ ମିଠା ହସ। ଆଖିରେ ଆଖିରେ, ଆଖିରେ ଆଖିରେ ନାଚି ଉଠେ ପ୍ରେମ ସପନ। ଏ ସଖୀ, ଋତୁରାଜ ବସନ୍ତ।
ସଖୀଲୋ, ତମେ ଜାଣିଛ ନା, 15 16 ବର୍ଷ ହେଲାଣି। ଏଇ ବୟସଟା ନା ଘରେ ମନ ଲାଗୁଛି ନା ବାହାରେ ମନ ଲାଗୁଛି। ଯୋଉଠି ହେଲେ ବି ଏ ଅବୁଝା ମନଟା ଥୟ ଧରୁ ନାହିଁ ନା ସଖୀ।
ସରେ କିଲୋ?
ଏ ସଖୀ, ଏମିତି କଣ ପାଇଁ ହଉଛି ତମେ ଜାଣିଛ ବୋଲି କୁହନା ଲୋ।
ଆରେ ଅପା, ମୁଁ ତ କହିବି ବୋଲି ଭାବିଛି।
ହଁ।
ଏ ତୁଲେ।
କାଲି ତମେ ଖରାପ ଦେବ, ସେଥିପାଇଁ କିଛି କହୁନି।
ନା ଲୋ ନା, ମୁଁ ଜମାରୁ।
ଏ ତୁଲେ।
ଆରେ ଅପା,